ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ମହାନ ଦେଶପ୍ରେମୀଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣାରେ ପାଳିତ ହୋଇଛି। ଗଣିଆ ଗାନ୍ଧୀ ପୀଠରେ ମହାବୀର ସଂସ୍କୃତି ପରିଷଦର ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରିଥିଲା ବେଳେ ଦମକଳ ବିଭାଗର ବନ ବିଭାଗ ପଞ୍ଚାୟତ ସମିତିର ପତାକା ଉତ୍ତୋଳନ ହୋଇଥିଲା। ସେହିପରି ଛାମୁଣ୍ଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ସୁଶାନ୍ତ କୁମାର ବାରିକ ପତାକା ଉତ୍ତୋଳନ କରିଥିଲେ। କିଶୋର ଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ ଯେ ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା, ଅମୂଲ୍ୟ ସମ୍ପଦର ଭରା ଏକ ଭାରତୀୟ ବ୍ୟକ୍ତି ଭାବେ ବହୁବିଧ ଯୋଗ୍ୟତାର ପ୍ରକୃତି ପରିଚୟ ଦେବାର ଏକ ବଳିଷ୍ଠ ମାଧ୍ୟମ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଉପରେ ସଚେତନ କରିଥିଲେ। କୋଭିଡ କଟକଣା ଯୋଗୁଁ ଏଥର ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇନଥିଲେ। ମହାମାରୀ କୋଭିଡ ସମୟରେ ବିଭିନ୍ନ ବିଷୟରେ ବିଶେଷ କରି ଡାକ୍ତର, ନର୍ସ, ପୋଲିସ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ, ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଶାନ୍ତିଲତା ଦାସ, ବିଡିଓ ସିରିଆଲ ଶୁଭ୍ର ପଟେଲ, ଏବିଡିଓ ସରୋଜ କୁମାର ନାୟକ, ଦମକଳ ବିଭାଗର ଅଧିକାରୀ ସାନନ୍ଦ ଚନ୍ଦ୍ର ଜେନା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଗଣିଆ ସରପଞ୍ଚ ସୁସ୍ମିତା ଲେଙ୍କା, ଆଡ଼କଟା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, କରଡ଼ାପଡ଼ା ସମିତି ସଭ୍ୟ ନରେଶ ପ୍ରଧାନ, ସହକାରୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର ବେହେରା ଓ ପ୍ରସନ୍ନ କୁମାର ସାହୁ, ସ୍କୁଲ କମିଟିର ସଭାପତି ଜଗନ୍ନାଥ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗଣିଆ ବ୍ଲକର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସ୍ୱାଇଁ କହିଥିଲେ ଯେ ଆଜିର ଏହି ପବିତ୍ର ଦିବସରେ ଦେଶ ତଥା ଜାତିର ଗୌରବ ବଢ଼ାଇବା ଓ ବାହ୍ୟ ଶତ୍ରୁକୁ ନିଜର ଦେଶରୁ ମୁକ୍ତ କରିବା, ଆତଙ୍କବାଦୀ ଏବଂ ସନ୍ତ୍ରାସବାଦୀର ସମ୍ବଳ ବିନାଶ ନିମନ୍ତେ ଉତ୍ପର ପ୍ରକାଶ କରିବା ପାଇଁ ଉପଦେଶ ଦେଇଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।